ପରିବା ଫସଲ ପାଲଟିଛି ଅର୍ଥ ଉପାର୍ଜନର ମାଧ୍ୟମ। ଶିକ୍ଷିତ ଯୁବକମାନେ ବେକାର ହୋଇ ନ ବସି କି ପର ଦୁଆରେ ନ ଖଟି ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ପରିବା ଚାଷକୁ ଆପଣେଇଛନ୍ତି, ଯେଉଁଥିରେ ନିଜେ ମାଲିକ ହୋଇ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଖୋର୍ଦ୍ଧା ଜିଲ୍ଲା ଏକ ଧାନ ଚାଷର ଜିଲ୍ଲା ଭାବରେ ପରିଚିତ। ହେଲେ ଏବେକାର ଯୁବକ ଆଉ ଦାଦନ ମୁହାଁ ନ ହୋଇ ନିଜ ଜମିକୁ ଧାନ ଫସଲ ପରେ ପଡ଼ିଆ ନ ପକାଇ ପରିବା ପରି ଅର୍ଥକାରୀ ଫସଲରେ ମନୋନିବେଶ କରିଛନ୍ତି।
ଆଉ ଚାଷ ଆମର ଧାନ ଚାଷ ହେଉଛି। ଧାନ ଚାଷ ପରେ ଆଉ ବିଲ ପଡ଼ିଆ କାହିଁ ପଡ଼ିବ? ଆଉ କିଛିଟା ଫସଲ କଲେ ଆମେ ଉପକୃତ ହେବୁ। ଆଉ ତାକୁ ବାଇଗଣ ଟିକେ ଲାଗୁଛି, ମକା ଲାଗୁଛି, କଲରା ଲାଗୁଛି, ଝୁଡ଼ଙ୍ଗ ଲାଗୁଛି, ଆଉ ଭେଣ୍ଡି ଲାଗୁଛି, କଖାରୁ ଲାଗୁଛି, ଏମିତି ବିଭିନ୍ନ ପ୍ରକାର ହେଉଛି ଗଛ ସବୁ ଲାଗୁଛି। ଫସଲ ସବୁ ଦୁଇ ପଇସା ପାଇ ଆଉ କୁଆଡ଼େ ତ କିଛି ଯାଇ ହେବନି। ଆଉ ଏଇ ଫସଲରେ ଦୁଇ ପଇସା ଇନକମ୍ କଲେ ଆମେ ଏଠି ଉପକୃତ ହେଉଛୁ। ଆଉ ଯାହାହେଲେ ଚାଷ ଆମେ କଲୁଣୁ ପ୍ରାୟ 10 ବର୍ଷ ହେଲା ଚାଷ ଇଏ ହେଲାଣି। ଯାହାହେଲେ ଖର୍ଚ୍ଚ ହେଉଛି, ଯଦି ଟଙ୍କା 50,000 ଖର୍ଚ୍ଚ କଲେ ଟଙ୍କା 2 ଲକ୍ଷ ଟଙ୍କା ଉପକୃତ ହେଉଛି।
ଫସଲ 10 ବର୍ଷ ହେଲା କଲୁଣୁ। ଆଉ ଭେଣ୍ଡି 20-30 କିଲୋ ବାହାରୁଛି, କଲରା 30, 40, 50 କିଲୋ ବାହାରୁଛି, ବାଇଗଣ କୁଇଣ୍ଟାଲ ପାଖାପାଖି ବାହାରୁଛି, ମକା 200 ଖଣ୍ଡେ ଗୋଟି ମକା ବାହାରୁଛି। ନେଇକି ବେପାରୀ ନେଉଛନ୍ତି, ଆମେ ନେଇକି ବୁଲିକି ବେପାର କରୁଛୁ। ଭଲ ଇନକମ୍ ହେଉଛି, ଦିନକୁ 4000, 5000 ଏଇଭଳିଆ ଇନକମ୍ ହେଉଛି। ଏଠି ନଈ, ଗୋଟେ ନଦୀ ନଈ ଅଛି, ସେଇ ନଈରୁ ପାଣି ବୁହାଇକିରି ଇଲେକ୍ଟ୍ରିକ୍ ସାହାଯ୍ୟରେ ପାଣି ବୁହାଇକି କରୁଛୁ। ଆଉ ଗୋଟେ ଚେକ୍ ଡ୍ୟାମ୍, ଭଲ ଚେକ୍ ଡ୍ୟାମ୍ଟା ହୁଅନ୍ତା ଆଉ ଉପକୃତ ହୁଅନ୍ତୁ, ପାଣି ଖରାଦିନେ ରହନ୍ତା, ଶୁଖି ପାରନ୍ତାନି ଆଉ।
ଖୋର୍ଦ୍ଧା ଜିଲ୍ଲା ସୀମାପଲ୍ଲୀର ଦୀନବନ୍ଧୁଙ୍କ ପରିବାର ଏବଂ ସାଥୀମାନେ ଆଗେଇ ଆସିଛନ୍ତି ପରିବା ଚାଷ ପାଇଁ। ଦିନ ରାତି ଏକ କରି ନିଜ ଜମିରେ ଫଳାଇଛନ୍ତି ସୁନାର ଫସଲ। ମକା, ଭେଣ୍ଡି, କଲରା, ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, ଟମାଟୋ, ପୋଟଳ ଆଦି ଚାଷ କରି ଭଲ ଉପାର୍ଜନ କରିପାରୁଛନ୍ତି। ନିକଟରେ ଥିବା ନାଳରୁ ପାଣି ଆଣି ଏହି ଫସଲରେ ମଡ଼ାଉଛନ୍ତି। 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରି 2ରୁ 4 ଲକ୍ଷ ରୋଜଗାର କରୁଛନ୍ତି ଏହି ଯୁବକମାନେ। ଅମଳ ହେଉଥିବା ପରିବାକୁ ପ୍ରତିଦିନ ନିକଟସ୍ଥ ବଜାରରେ ବିକ୍ରି ପାଇଁ ନେଉଥିବା ବେଳେ ବେପାରୀ ବି ଏହି ସ୍ଥାନରୁ ଆସି ପରିବା ନେଇଯାଉଛନ୍ତି।
ଫସଲ ଆମର ଏଇ ମାଟିରେ ଆଜ୍ଞା ବହୁତ ଭଲ ଫସଲ ହୁଏ। ଆଉ ଭେଣ୍ଡି, ଜହ୍ନି, କଲରା, ଭେଣ୍ଡି, କାକୁଡ଼ି, ବାଇଗଣ ସବୁ ପ୍ରକାର ଭେରାଇଟି ପ୍ରକାର ଫସଲ ହୁଏ। ଶୀତ ଦିନିଆ ଫସଲ ବହୁତ ଲାଭଦାୟକ ଜିନିଷ ଆମର ହୁଏ। ତେଣୁକରି ଆମେ ପାଖ ମାର୍କେଟରେ ବିକୁ, ଆସି ମଣ୍ଡି ମାନେ ଆସି ନେଇଯାଆନ୍ତି। ତେଣୁକରି ଆମେ ବହୁତ ଲାଭବାନ ହୋଇ ପରିବା ଚାଷ କରିକି। ଆଉ ଚାଷ ପରେ ଆମେ କିଛି ପରିବା ପକାଉନା। କିଛି କିଛି ବିଲ, ଯେଉଁ ବିଲରେ ଫସଲ ନ ହୋଇପାରେ ସେ ବିଲରେ ମୁଗ ପକାଉ, ଆଉ ବାକି ବିଲ କିଛି ବିରି ପକାଉ। ଯେଉଁ କାଦୁଅ ବିଲ ଥାଏ ବିରି ପକାଉ। ବାକି ବିଲ ପାଖରେ, ନଈ କୂଳ ବିଲ ପାଖରେ ଆମେ ଫସଲ କରୁ। ସୂର୍ଯ୍ୟମୁଖୀ, ଭେଣ୍ଡି, ଜହ୍ନି ସବୁ ପ୍ରକାର ଚାଷ କରୁ। ଆଉ ପାଣି ଆମର ନଈ ପାଖରେ ଛୋଟ ନଈଟା ଅଛି, ସେଇଠି ପାଣି ବ୍ୟବସ୍ଥା ଅଛି। କରେଣ୍ଟ ଯାଇଛି, ସେଇଠି ପାଣି ଆଣି ଆମେ ବ୍ୟବସ୍ଥା କରୁ। ଆବଶ୍ୟକତା ରହିଛି ସାର୍, ଏଇଠି ଆମର ବାରହା, ମାଙ୍କଡ଼, ହାତୀ ସବୁ ପ୍ରକାର ଉପରିଚିତ ହେଉଛନ୍ତି, ବହୁତ ନଷ୍ଟ ଫଷ୍ଟ କରୁଛନ୍ତି। ଆମେ ରାତି ସାରା ଆମେ କ୍ୟାମ୍ପ କରି ଜଗୁଛୁ, ଟର୍ଚ୍ଚ ମାରି ରାତିରେ ଜଗୁଛୁ। ତେଣୁକରି ବହୁତ ବାରହା ଆଉ ହାତୀ ପାଇଁ ଆମେ ବହୁତ କଷ୍ଟ ପାଉଛୁ, ଆଉ ମାଙ୍କଡ଼ ବି ଆମକୁ ବହୁତ କ୍ଷତି କରିଦେଉଛନ୍ତି।
ଜମି ପଡ଼ିଆ ନ ପକାଇ ମିଶ୍ରିତ ଫସଲ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଯୁବକମାନେ ମଧ୍ୟ ଦୀନବନ୍ଧୁଙ୍କ ପନ୍ଥା ଆପଣେଇବାକୁ ସେ ପରାମର୍ଶ ଦେଇଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।